କୋର୍ଟଙ୍କ ରାୟ ପରେ ବି ବାହାରୁନି ସମାଧାନର ବାଟ। ତପସ୍ୱିନୀଙ୍କ ଜିଦ୍, ସ୍ୱାମୀ ସୁମିତଙ୍କ ସହ ବେଡରୁମ୍ରେ ରହିବେ। କିନ୍ତୁ ଶ୍ୱଶୁର ଘର ଲୋକେ କହୁଛନ୍ତି ଉପର ମହଲାରେ ରୁହନ୍ତୁ। ଘର ସଫାସଫି କରିବା ପାଇଁ 2 ଦିନର ସମୟ ମଧ୍ୟ ମାଗିଛନ୍ତି ସୁମିତଙ୍କ ପରିବାର। ଏହାକୁ ଗ୍ରହଣ କରିନାହାନ୍ତି ତପସ୍ୱିନୀ। ପୂର୍ବଭଳି ବାରଣ୍ଡାରେ ଧାରଣାରେ ବସି ରହିଛନ୍ତି। ଗତକାଲି ଶ୍ୱଶୁର ଘରେ ରହିବାକୁ ଜିଲ୍ଲା ଦୌରା ଜଜ୍ ରାୟ ଦେବା ପରେ ପୋଲିସ ଏବଂ ମାଜିଷ୍ଟ୍ରେଟ୍ ସୁମିତଙ୍କ ଘରେ ପହଞ୍ଚି ପରିବାର ଲୋକଙ୍କ ସହ ଆଲୋଚନା କରିଥିଲେ। ଯଦିଓ କୋର୍ଟଙ୍କ ରାୟକୁ ସମ୍ମାନ ଜଣାଇ ଶ୍ୱଶୁର ଘର ଲୋକେ ତପସ୍ୱିନୀଙ୍କୁ ରଖିବାକୁ ରାଜି ହୋଇଥିଲେ, ମାତ୍ର ଉପର ମହଲା ରଖିବାକୁ ଉପସ୍ଥିତ ଅଧିକାରୀଙ୍କୁ ଜଣାଇଥିଲେ। ହେଲେ ଶ୍ୱଶୁର ଘର ଲୋକଙ୍କ ସର୍ତ୍ତରେ ରାଜି ହୋଇନାହାନ୍ତି ତପସ୍ୱିନୀ। ସୁମିତଙ୍କ ବାପା ଏବଂ ତାଙ୍କ ଓକିଲ କହିଛନ୍ତି, ତଳେ ରଖିବାକୁ ଜାଗା ନାହିଁ, ତେଣୁ ତାଙ୍କୁ ଉପର ଘରେ ରହିବାକୁ କୁହାଯାଇଛି। ସେପଟେ କୋର୍ଟଙ୍କ ରାୟ ବିରୋଧରେ ହାଇକୋର୍ଟରେ ଚ୍ୟାଲେଞ୍ଜ କରିବେ ସୁମିତ।
ଅର୍ଡ଼ରରେ ପୁରାପୁରି ସମ୍ପୂର୍ଣ୍ଣ ଭାବେ ବାହାରିଛି ଯେ ସେର୍ ହାଉସ୍ ହୋଲ୍ଡରେ ମୁଁ ଯାଇକି ରହିବି ବୋଲି। ସେର୍ ହାଉସ୍ ହୋଲ୍ଡ ଯେଉଁଟାକି ମୋ ଶାଶୁ ଶ୍ୱଶୁର ଯେଉଁଠି ରହୁଛନ୍ତି, ଆଉ ସେ ଯେଉଁଟାକୁ ଦାବି କରୁଛନ୍ତି ଯେ ବେଡ଼ରୁମ୍ରେ ରହିବ ବୋଲି, ସେମିତି କିଛି ଅର୍ଡ଼ର ନାହିଁ। ବେଡ଼ରୁମ୍ରେ ରହିବିନି ବୋଲି କ'ଣ ଅର୍ଡ଼ରରେ ଲେଖା ହେଇଛି କି? ଉପର ଘର ରହିବି ବୋଲି କିଛି ଅର୍ଡ଼ରରେ ଲେଖା ହେଇଛି କି? ନାହିଁ। ସେର୍ ହାଉସ୍ ହୋଲ୍ଡ ମାନେ ସାର୍ କହିଲା ଭଳିଆ ଯେଉଁଟା 2ଟା ବେଡ଼ରୁମ୍ କି 3ଟା ବେଡ଼ରୁମ୍, ଯେତିକି ତାଙ୍କର ରୁମ୍ ଥିବ ତାଙ୍କ ରୁମ୍ ଘରେ, ସେତିକି ରୁମ୍ ଭିତରୁ ମୋତେ ଗୋଟେ ରୁମ୍ ଦିଆଯିବ, ବାଥରୁମ୍ ଆଉ କିଚେନ୍ ଆଉ ଠାକୁର ଘର ମୁଁ ସବୁ ୟୁଜ୍ କରିପାରିବି। କିନ୍ତୁ ସେ କ'ଣ କରୁଛନ୍ତି? ସେ କହୁଛନ୍ତି କ'ଣ କି ବେଡ଼ରୁମ୍ରେ ରହିବା ପାଇଁ କିଛି ଅର୍ଡ଼ର ଅଛି କି? ବେଡ଼ରୁମ୍ରେ ନ ରହିବା ପାଇଁ କିଛି ଅର୍ଡ଼ର ଅଛି କି? ଉପର ଘରେ ଯାଇକରି ସେ ଯେଉଁ କୁକୁର ରହିବା ରୁମ୍ରେ କ'ଣ ରହିବା ପାଇଁ ମୋତେ ଅର୍ଡ଼ର ଅଛି କି?
ସେ କୋଉଠି ରହିବାକୁ କହୁଛନ୍ତି?
ସେ ତ କହୁଛନ୍ତି କି ଯେଉଁଟା ପ୍ରୋଟେକ୍ସନ୍ ଅଫିସର ଆଉ IIC ଆଉ ଆଡ଼ିସନାଲ୍ SP, SDPO, ତହସିଲଦାର ଯେଉଁଟାକି ଦେଖିକି ଗଲେ, ଯେଉଁଥିରେ କି ଗୋଟେ ହାଇଜିନ୍ ରୁମ୍, ହାଇଜିନ୍ ଘର ନାହିଁ, ସେଇଟା ବହୁତ ଖରାପ ହେଇଯିବ। ଏତେ ଖରାପ ହେଇକି ଅଛି, ଏତେ ଖରାପ ହେଇକି ଅଛି, ଗୋଟେ ଲୋକ କ'ଣ କୁକୁର ଚାହିଁଲେ ବି ରହିପାରିବନି ବୋଲି ସେ ସେଇଟାକୁ କହିଲେ ମୋତେ କହିବାରେ। ତ ସେଇଟା ଗୋଟେ ଆଉଟ୍ ହାଉସ୍ ଟାଇପ୍ର ଆଉ ଗୋଟେ ଆବର୍ଜିଆ ଘର କହିଲେ ଚଳେ। ସେ ସେଥିରେ ମୋତେ ରଖିବା ପାଇଁ ଚାହୁଁଛନ୍ତି। କିନ୍ତୁ କୁକୁରମାନଙ୍କୁ ବେଡ଼ରୁମ୍ ଦିଆଯାଇ ପାରୁଛି, ତ ମୋତେ କାହିଁକି ବେଡ଼ରୁମ୍ ଯିବା ପାଇଁ ଏତେ ଖରାପ ଲାଗୁଛି ଆଉ ଉପରେ ନେଇକି ମୋତେ ରଖୁଛି, ଯେଉଁଠି କୁକୁଡ଼ା ମାରୁଛନ୍ତି, ଯେଉଁଠି ଅଲରେଡ଼ି ବହୁତ ଏତେ ଖରାପ ଅଛି ଯେ ଇଏ କରୁଛନ୍ତି। ସେ ଏବେ ବି ଆଗରୁ ବି ଅର୍ଡ଼ରକୁ ଅବମାନନା କରି ଆସୁଥିବାର ତାଙ୍କର ଗୁଣ ଅଛି, ଆଉ ଏବେ ବି ସେ ଅର୍ଡ଼ରକୁ ଅବମାନନା କରି ଗୋଳିଆ ଘାଣ୍ଟିଆ କରିବା ପାଇଁ ଚେଷ୍ଟା କରୁଛନ୍ତି।
ଆଜି ଯେଉଁ ରାୟ ରହିଛି, ସେ ତାଙ୍କୁ ଗୋଟେ ଘରଟି ତାଙ୍କ ଘରେ ରହିବେ, ସେ ମ୍ୟାଟ୍ରିମୋନିଆଲ ହୋମ୍ରେ ସେ ରହିବା ପାଇଁ କହିଛନ୍ତି। ମାସକୁ ତାଙ୍କୁ 17,000 ଟଙ୍କା ଦେବାକୁ କହିଛନ୍ତି, unless until disposal of the ଯେଉଁ DV case, ଯେଉଁ MC 344/21 କେସ୍ଟା ହେଇଛି, ସେ ତାର ଡିସ୍ପୋଜାଲ ପର୍ଯ୍ୟନ୍ତ ସେ ଘରେ ରହିବେ ଆଉ ମାସକୁ ତାଙ୍କୁ 17,000 ଟଙ୍କା ଦେବେ। ସେ କଥାକୁ ଏଇ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ମଧ୍ୟ ଆମେ ଅପିଲେଟ୍ କୋର୍ଟକୁ ଯାଇଛୁ। ଅପିଲେଟ୍ କୋର୍ଟ ଗଲେ ମଧ୍ୟ ସେଇଠୁ ଯେହେତୁ କିଛି ଫାଇନାଲ୍ ଅର୍ଡ଼ର ଆସିନି, ସେଥି ପର୍ଯ୍ୟନ୍ତ ୟାକୁ ଆମେ କ୍ୟାରି ଆଉଟ୍ କରିକିରି, ଯେହେତୁ ଉପର ଘରେ ସେ ଦେବା ପାଇଁ ଏଗ୍ରି ବି ହେଉଛନ୍ତି ଘରଟେ ଦେବା ପାଇଁ ଆଉ କୋର୍ଟ ଅର୍ଡ଼ରକୁ ସମ୍ମାନ ଦେଇକରି। କିନ୍ତୁ ତଳ ଘରେ ଯେଉଁ ସେ ଡିମାଣ୍ଡ କରୁଛନ୍ତି ରହିବା ପାଇଁ, ତଳ ଘରେ ଏଇଟା ପସିବୁଲ୍ ନାହିଁ। ଦେଖନ୍ତୁ, ତଳ ଘରେ ସେମାନେ ଫ୍ୟାମିଲି ମେମ୍ବର ଅଧିକା ଅଛନ୍ତି, ଜଣେ କାର୍ଡ଼ିଓ ପେସେଣ୍ଟ ବି ଅଛନ୍ତି, ଆଉ ତାଙ୍କ ମା ଯିଏ ଜଣେ ସିନିୟର ସିଟିଜନ୍, 80 ବର୍ଷର ବୟସର ଗୋଟେ ବୃଦ୍ଧା ମା ଅଛନ୍ତି। ସେ ଘରେ ତାଙ୍କ ଲାଇଫ୍ ପ୍ରତି ମାନେ ରିସ୍କ ବି ଅଛି, ଆଉ ତାଙ୍କ ଭିତରେ ବିଭିନ୍ନ ପ୍ରକାର ମନୋମାଳିନ୍ୟ କଥା କଟି ବହୁତ କିଛି ହେଇଛି, ଆପଣମାନେ ଜାଣିଛନ୍ତି। ତେଣୁକରି ସେଠି ରହିବା ସମ୍ଭବ ନାହିଁ। ତେଣୁକରି ସେ ଯେ କୋର୍ଟ ଅର୍ଡ଼ରକୁ ସମ୍ମାନ ଦେଇକରି ଉପର ଘର ପାଇଁ ସେ ଗୋଟେ ଉପର ଘରେ ରୁମ୍ଟେ ପାଇଁ ସେ ବ୍ୟବସ୍ଥା କରୁଛନ୍ତି।
ମୋର ସହଯୋଗ ଅଛି। ଆମର ପ୍ରୋଟେକ୍ସନ୍ ଅଫିସର ଦେଖିଲେ, ଘରକୁ ମୁଁ ଦେଖେଇଛି, ଆଉ ମ୍ୟାଡ଼ାମ୍ ଯାହା ଡିସାଇଡ୍ କରିବେ, ଆମେ ସେ ଭିତରେ ଡିସାଇଡ୍ କରିକି
ଆମେ ଶୁଣନ୍ତୁ, ସେ ତପସ୍ୱିନୀ କହିଛନ୍ତି ଯେ ସୁମିତ୍ର ଯୋଉ ବେଡରୁମ୍ ସେ ରୁମରେ ରହିବେ।
ଯିବୁ। ନାଇଁ, ସେମିତି କିଛି କୋର୍ଟର ନିର୍ଦ୍ଦେଶ ନାହିଁ। ଆଉ ଘରେ ରହିବେ, ବେଡରୁମ୍ରେ ରହିବେ, କେଉଁଠି ରହିବେ, ସେଇଟା ଆମେ ସୁବିଧା ଦେଖିକି କରିବା। ସୂର୍ଯ୍ୟ ସୁମିତ ତାଙ୍କର କାର୍ଯ୍ୟସ୍ଥଳୀରେ ରହିବେ। ବର୍ତ୍ତମାନ ସ୍ୱାସ୍ଥ୍ୟ ଅବସ୍ଥା ଖରାପ ହେତୁ ସେ ରେଷ୍ଟ ନେଇଛନ୍ତି। ସେ ତାଙ୍କର ଠିକ୍ ଜାଗାରେ ରହିଛନ୍ତି, ମୋତେ ବର୍ତ୍ତମାନ ଜଣାଇ ନାହାନ୍ତି।
ଏନେଇ ଅଧିକ ଆଲୋଚନା କରିବା, ଫୋନ୍ ଲାଇନ୍ରେ ଅଛନ୍ତି ଆମ ପ୍ରତିନିଧି କୈଳାସ ବେହେରା। କୈଳାସ, ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ନୂଆ ମୋଡ଼ ସାମ୍ନାକୁ ଆସିଛି, କୋର୍ଟଙ୍କ ରାୟ ପରେ ବି ଗୋଟେ ନୂଆ ଦିଗ ସାମ୍ନାକୁ ଆସିଛି ଏବଂ ତପସ୍ୱିନୀ ବି ଜିଦ୍ରେ ଅଡ଼ି ବସିଛନ୍ତି, ଅଧିକ ଅପଡେଟ୍ କ'ଣ ଆସୁଛି?
ନିହାତି ବନିତା, ଦେଖନ୍ତୁ, ଯେଭଳି ଭାବେ ଗତକାଲି ଜିଲ୍ଲା ଦୌରା ଜଜ୍ ରାୟ ଶୁଣାଇଥିଲେ ଯେ ତପସ୍ୱିନୀ ସୁମିତଙ୍କ ସହିତ ଏକାଠି ହୋଇ ରହିବେ ଏବଂ ପ୍ରତ୍ୟେକ ମାସର 10 ତାରିଖ ସୁଦ୍ଧା 17,000 ଟଙ୍କା ତାଙ୍କୁ ତପସ୍ୱିନୀଙ୍କୁ ପ୍ରଦାନ କରାଯିବ। ତେବେ ଏହି ରାୟ ଶୁଣିବା ପରେ ସୁମିତଙ୍କ ବାପା ମଧ୍ୟ ଏଥିରେ ରାଜି ହେଇଥିଲେ ଏବଂ ଏହା ସହିତ ଯୋଉ ଉପର ଦ୍ୱାର, ଉପର ଘରର ଉପର ଏକ କବାଟ ରହିଛି, ସେ କବାଟ ଖୋଲିଥିଲେ ଏବଂ ତପସ୍ୱିନୀକୁ ସେଠାରେ ରହିବା ନିମନ୍ତେ ଅନୁମତି ଦେଇଥିଲେ। କିନ୍ତୁ ଏହି ତପସ୍ୱିନୀ ଉପର ମହଲାର ଯୋଉ ରୁମରେ ରହିବାକୁ ସମ୍ପୂର୍ଣ୍ଣ ରୂପେ ମନା କରିଦେଇଥିଲେ, କାରଣ ସେଟା ବ୍ୟବହାର ଉପଯୋଗୀ ହୋଇପାରିନାହିଁ ଏବଂ ଏହା ସହିତ ସେଠାରେ ଅଳିଆ ଆବର୍ଜନା ହୋଇ ରହିଛି। କିନ୍ତୁ ଅନ୍ୟପଟେ ଯେହେତୁ ବେଡରୁମରେ ରହିବାକୁ ଜିଦ୍ ଧରି ବସିଥିଲେ ତପସ୍ୱିନୀ, ଯେହେତୁ ଦୀର୍ଘ ବର୍ଷ ଦୀର୍ଘ ଦିନ ଧରି ସୁମିତଙ୍କ ସହିତ ଯେଭଳି ଭାବେ ପୂର୍ବରୁ ବେଡରୁମରେ ରହୁଥିଲେ ଯେତେବେଳେ କୋର୍ଟ ମ୍ୟାରେଜ ହେଇଥିଲେ, ଏବଂ ସେଇ ସମୟରେ ଯେଭଳି ଭାବେ ତାଙ୍କ ପରିବାର ଲୋକ ତାଙ୍କୁ ସମର୍ଥନ ଜଣାଇ ତାଙ୍କୁ ବେଡରୁମରେ ରଖିଥିଲେ ଏବଂ ଯାହାକି ତଳ ମହଲା ରହିଥିଲା।
ତେଣୁକରି ବର୍ତ୍ତମାନ ଯେହେତୁ ତାଙ୍କର ମଧ୍ୟ ସେଭଳି ଭାବେ ଜିଦ୍ ରହିଥିଲା, ଯେହେତୁ ଗୋଟିଏ ପଟେ ରାୟ ଶୁଣାଇଲେ ଜିଲ୍ଲା ଦୌରା ଜଜ୍ ପାଖାପାଖି ଗତକାଲି ଅପରାହ୍ନ 4ଟା ହୋଇଥିଲା, ତଥାପି ମଧ୍ୟ ବିଳମ୍ବିତ ରାତି ପର୍ଯ୍ୟନ୍ତ କୌଣସି ପ୍ରକାର ନିଷ୍କର୍ଷ ବାହାରି ପାରିନଥିଲା। ଗୋଟିଏ ପକ୍ଷରେ ଜିଲ୍ଲା ପ୍ରଶାସନ ପକ୍ଷରୁ ବରିଷ୍ଠ ଅଧିକାରୀ ଆସିଲେ, ବ୍ରହ୍ମପୁର ତହସିଲଦାର ମାଜିଷ୍ଟ୍ରେଟ ଭାବେ ଉପସ୍ଥିତ ରହିଥିଲେ। ଅନ୍ୟପଟେ ବ୍ରହ୍ମପୁର ପୋଲିସ ଜିଲ୍ଲାର ଦୁଇଟି ଅତିରିକ୍ତ ଏସପି, ବ୍ରହ୍ମପୁର ଟାଉନ ଏସଡିପିଓ, ଚାରୋଟି ଥାନାର ଥାନା ଅଧିକାରୀ ଏବଂ ଏହା ସହିତ ବରିଷ୍ଠ ଅଧିକାରୀ ମାନେ ମଧ୍ୟ ଉପସ୍ଥିତ ରହିଥିଲେ, ପ୍ରୋଟେକ୍ସନ ଅଫିସର ମଧ୍ୟ ରହିଥିଲେ। ଉଭୟ ପରିବାରକୁ ଆପୋଷ ବୁଝାମଣା କରିଥିଲେ। ଯେହେତୁ ରାୟ ଶୁଣାଇଛନ୍ତି ଜିଲ୍ଲା କୋର୍ଟ ଏବଂ ଏହି ରାୟକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ ତାହା ଜିଲ୍ଲା ପ୍ରଶାସନ ଏବଂ ପୋଲିସର ଦାୟିତ୍ୱ ରହୁଛି। କିନ୍ତୁ ସେଇ ଦାୟିତ୍ୱକୁ ସମ୍ପୂର୍ଣ୍ଣ ଲିଭାଇବାର ତାର ଦାୟିତ୍ୱ ରହୁଥିବା ବେଳେ ସେଇ ଦାୟିତ୍ୱକୁ ମଧ୍ୟ କିଭଳି ଭାବେ ଲିଭାଯିବ ଏବଂ ଏହା ସହିତ କାର୍ଯ୍ୟକାରୀ କରାଯିବ ତାହାକୁ ନେଇ ଜିଲ୍ଲା ପୋଲିସ ଏବଂ ପ୍ରଶାସନ ମଧ୍ୟ ସମସ୍ତ ପ୍ରକାର ପ୍ରଚେଷ୍ଟା କରିଥିଲା। ଅପରାହ୍ନ 4ଟାରୁ ବିଳମ୍ବିତ ରାତି 10ଟା ପର୍ଯ୍ୟନ୍ତ ପ୍ରଚେଷ୍ଟା କରିଥିଲା ଏବଂ ବାରମ୍ବାର ଉଭୟ ପକ୍ଷକୁ ବୁଝାଯାଇଥିଲା ଯେ ଯେହେତୁ ରାୟ ଶୁଣାଇଛନ୍ତି କୋର୍ଟ, ତାକୁ କିଭଳି ଭାବେ କାର୍ଯ୍ୟକାରୀ କରାଯିବ। ତଥାପି ମଧ୍ୟ ନିଜ ନିଜ ଜିଦ୍ରେ ଅଡି ବସିଥିଲେ ଉଭୟ ତପସ୍ୱିନୀ ଏବଂ ସୁମିତଙ୍କ ବାପା। ସୁମିତଙ୍କ ବାପାଙ୍କ ଏକ କଥା ଯେ ଉପର ମହଲାର ଯୋଉ ରୁମ ରହିଛି ସେଇ ରୁମରେ ହିଁ ତପସ୍ୱିନୀ ରହିବେ। ସେପଟେ ତପସ୍ୱିନୀଙ୍କର ଏକ ଜିଦ୍ ରହିଛି ବେଡରୁମ ରହିବେ। ତେବେ ଯାହାଫଳରେ ଗତକାଲି ରାତି 11:30 ପର୍ଯ୍ୟନ୍ତ ଯେହେତୁ କୌଣସି ପ୍ରକାର ନିଷ୍କର୍ଷ ବାହାର ନଥିଲା, ଯାହାଫଳରେ ତପସ୍ୱିନୀ ପୁଣି ଥରେ ଯୋଉ ପୂର୍ବରୁ ଯେଭଳି ଭାବେ ପ୍ରଥମ ସୁମିତଙ୍କ ଘରର ପ୍ରଥମ ଗେଟର ବାରଣ୍ଡାରେ ଯେଭଳି ଭାବେ ବସୁଥିଲେ, ପୁଣି ସେଭଳି ଭାବେ ସେଠାରେ ହିଁ ବସିଛନ୍ତି। ତେବେ ଆଜି ଯଦି କହିବା, ଗତକାଲି ବିଳମ୍ବିତ ରାତିରେ ବ୍ରହ୍ମପୁର ଏସପିଙ୍କ ସହିତ ବରିଷ୍ଠ ଅଧିକାରୀମାନେ ମଧ୍ୟ ଆଲୋଚନା କରିଛନ୍ତି। ତେବେ ଆଜି କଣ ପଦକ୍ଷେପ ନେଉଛି ଜିଲ୍ଲା ପ୍ରଶାସନ ଏବଂ ଜିଲ୍ଲା ପୋଲିସ, ସେ ନେଇ ସମସ୍ତଙ୍କ ନଜର ରହିଛି। ବନ୍ଦିତା।
ନିହାତି ଆଜିର ନିର୍ଦ୍ଦେଶ କେମିତି କାର୍ଯ୍ୟକାରୀ ହେଉଛି ତା ଉପରେ ସମସ୍ତଙ୍କ ନଜର ରହିଛି। ଧନ୍ୟବାଦ କୈଳାସ ସବିଶେଷ ଆଲୋଚନା ପାଇଁ।